5,500। एक पीस, दो पीस, दो पीस, 5,500।
Hi everyone, welcome to our new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ଆପଣମାନେ ଆମ ଭ୍ଲଗ୍ରେ ଦେଖିବାକୁ ପାଇବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁ ଶିଶିର ସରସ କେମିତି ଅର୍ଗାନାଇଜ୍ ହେଇଛି ଆଉ ତା ଭିତରେ କ'ଣ ସବୁ ଅଛି। ସୋ ଆଉ ଡେରି ନକରି let's go into the video.
ତ ଏବେ ଆମେ ଆସି ପହଞ୍ଚିଗଲୁ ଶିଶିର ସରସରେ। ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ବି ଶିଶିର ସରସ ଆସିନଥିଲି, ମୁଁ ଜାଣି ବି ନଥିଲି ଜିନିଷଟା କ'ଣ। ଆମେ ଦେଖିବା ଆକ୍ଚୁଆଲି। ଆରେ ବାପରେ, ଏଇଟା ଓଡ଼ିଶାର। ଏଇଟା ପଣ୍ଡିଚେରୀରୁ ଏମାନେ ଆସିଛନ୍ତି ତାଙ୍କର ଭେରାଇଟି ଅଫ୍ ଥିଙ୍ଗସ୍ ନେଇକି। ଏଇଟା ମଣିପୁରର ଟିମ୍। କେତେ ସବୁ ଷ୍ଟେଟ୍ସରୁ ଲୋକମାନେ ତାଙ୍କର ଭେରାଇଟି ଅଫ୍ ଥିଙ୍ଗସ୍ ଧରିକି ଆସିଛନ୍ତି। ଏଇଠି ଗୋଟେ ହକି ପାଇଁ କରାହେଇଛି ଛୋଟିଆ ଜୋନ୍ଟେ ଟୁ ପ୍ଲେ ହକି। ପିଲାମାନେ ଖେଳୁଛନ୍ତି ହକି। ଏଇଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଥିଲା। ଆଗକୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟେଜ୍ ପ୍ରୋଗ୍ରାମଟା।
ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ବି ଥିଲା।
ସେପଟେ ଗୋଟେ ପ୍ରୋଗ୍ରାମ ହଉଛି।
ଏତେ ଭିଡ଼ ଦେଖିକି ମୋତେ ଲାଗିଲା ମୁଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲକୁ ଆସିଛି।
ସେଇଠିକି ଯିବା। ଏଠି ଗୋଟେ କୁଡ଼ିଆ ଘର ଭଳିଆ ବି ସଜା ହେଇଥିଲା। ବହୁତ ବଢ଼ିଆ ଆମ୍ବିଏନ୍ସ ଥିଲା ଚାରିଆଡ଼େ। ମଷ୍ଟ ଭିଜିଟ୍ ପ୍ଲେସ୍। ଆମେ ତ ନେକ୍ସଟ ଇୟର ପୁଣି ଆସିଲେ ଶିଶିର ସରସ ଆମେ 100% ଯିବୁ ନା, କ'ଣ କହୁଛୁ?
ହଁ, ମୁଁ ତ ନେକ୍ସଟ ଇୟର ପାଇଁ ପୁଣି ୱେଟ୍ କରିଛି। ନେକ୍ସଟ ଇୟର ପୁଣି ଥରେ ଯିବି ଆଉ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଆଇଟମ୍ସ ଆସିଛି, ସେ ସବୁ ଟେଷ୍ଟ କରିବି।
ସବୁ ଷ୍ଟେଟ୍ସରୁ କେତେ କ'ଣ ଲୋକ। ଆରେ, ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, କିଏ ସିଙ୍ଗର କିଏ?
I don't know, singer ତ ଜାଣିପାରୁନି। କାହିଁକି ନା
କିନ୍ତୁ ବହୁତ ଭଲ ଲାଗୁଛି। କିନ୍ତୁ ହେଲେ ବି ଯିଏ ବି ଗାଉଛନ୍ତି ବହୁତ ଭଲ ଲାଗୁଛି। ଲୋକମାନେ ବି ବସିଛନ୍ତି। ଚାଲ, ଆଗକୁ ଭିଡ଼ିଓରେ ଦେଖିବା, ଆହୁରି ଖାଇବା ପିଇବାର ବି ଜିନିଷ ଅଛି ଆଗକୁ। ଷ୍ଟେଜଟାକୁ ମୁଁ ଟିକେ ଜୁମ୍ କରୁଛି। ଯଦି ଆପଣମାନେ ଚିହ୍ନି ପାରିବେ ସିଙ୍ଗର କିଏ, ତାହେଲେ ଆପଣ ନିଜେ ଜାଣନ୍ତୁ। ମୁଁ ତ ଏତେ ଜାଣିନି ସିଙ୍ଗର।
ଆମ କମେଣ୍ଟ ବକ୍ସରେ ଜଣେଇବେ ଯଦି ଆପଣମାନେ ଜାଣିପାରୁଛନ୍ତି ସିଙ୍ଗର।
ଜୟ ଜଗନ୍ନାଥ। ଏଠି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥୋଇକି କରାହଉଛି, ସେଇଟା ବି ବହୁତ ଭଲ ଲାଗିଲା ମୋତେ। ନିଶ୍ଚିତ କମେଣ୍ଟ କରିବେ ସିଙ୍ଗର କିଏ। ବହୁତ ସୁନ୍ଦର ହେଇଛି ଜାଗା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆପଣମାନେ ଯଦି ଚାହିଁବେ next time, I don't
ତ ଆଉ କେତେ ଦିନ ରହିବ? ଆମେ I think ଏଇଟା ବୋଧେ ଲାଷ୍ଟ ଟାଇମ୍।
ଏଇଟା ଉତ୍ତରପ୍ରଦେଶର ଟିମ୍। ବହୁତ varieties of art and craft ସେଠି ଥୁଆ ହେଇଥିଲା, ଲାଇକ୍ ପେଣ୍ଟିଂ ଟାଇପ୍ର ବି। ଏସବୁ ଚନ୍ଦନ କାଠରେ ବନା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି।
କେତେ ବ୍ୟୁଟିଫୁଲ କ୍ରାଫ୍ଟ ସବୁ।
ମୂର୍ତ୍ତି ତ ନୁହେଁ ଏକ୍ଜାକ୍ଟଲି, ପେଣ୍ଟିଂ ଟାଇପ୍ର। କେତେ ବଢ଼ିଆ ବଢ଼ିଆ ଏନଗ୍ରେଭ୍ ସବୁ ପେଣ୍ଟିଂସ୍।
ବହୁତ ଭଲ ସ୍ମେଲ୍ ବି କରୁଛି ଚନ୍ଦନରୁ।
ଏଇଟା ବୋଧେ ଚନ୍ଦନ କାଠରେ ବନାଯାଇଛି, ସ୍ୟାଣ୍ଡେଲଉଡ ଲେଖା ହେଇଛି ତ,
स्मेल भी अच्छा कर रहा है।
है ନା?
ବହୁତ ସୁନ୍ଦର ସୁନ୍ଦର କିଚେନ୍ ଆଇଟମ୍ସ ବି ଥିଲା, ସୁନ୍ଦର ସୁନ୍ଦର ଜାର୍ ଆଉ ସୁନ୍ଦର ସୁନ୍ଦର ପ୍ଲେଟ୍, ସୁନ୍ଦର ସୁନ୍ଦର କପ୍। ମୋତେ ତ କପ୍ସ ଗୁଡ଼ା ବି ବହୁତ କ୍ୟୁଟ୍ ଲାଗିଲା।
ଗୋଟେ କାର୍ପେଟ୍ସ, ଏଠି ଗୁଜୁରାଟର ସ୍ୟାଣ୍ଡେଲ୍ସ, ଫ୍ଲାୱାର ଭେସ୍, ଛୋଟ ଛୋଟ ଫର୍ଣ୍ଣିଚର୍ସ, ମାନେ ଯୋଉଟାକି ଡେଲି ୟୁଜ୍ ପାଇଁ ଘରେ ଆପଣମାନେ ୟୁଜ୍ କରିପାରିବେ, ସେ ସବୁ ଭେରାଇଟିଜ୍ ବି ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଯାହା ବି ସବୁ କଲେକ୍ସନ୍ ଆଣିଥିଲେ। ସେ ଦୋକାନ ଭିତରେ ବି ସେଲ୍ଫି ନେଉଛନ୍ତି। ହିମାଚଳ ପ୍ରଦେଶରୁ ଆସିଛନ୍ତି, I think ବାପା, ମା, ଛୁଆ। ବହୁତ ଭଲ ଲାଗିଲା ଏତେ କଲେକ୍ସନ୍ସ। କେରଲାରୁ ଦେଖନ୍ତୁ କଲେକ୍ସନ୍ ସବୁ ଆସିଥିଲା। ଗୁଡ଼ ଫୁଡ଼ ଟାଇପ୍ର କିଛି ମିଳୁଥିଲା ଏଇଠି। ଜୋନ୍ ହେଇଛି ମ୍ୟାଚ୍ ଦେଖିବା ପାଇଁ। ଲାଇଭ୍ ଷ୍ଟ୍ରିମ୍ ଏବେ ଏଣ୍ଡ ହେଇଯାଇଛି। ହକିର South Africa versus India match ଚାଲିଥିଲା ଏଇଠି। ଯିଏ ବି ଚାହିଁବ ଏଇଠି ଦେଖିପାରିବ। ଏଇଠି ଗୋଟେ ଜୋନ୍। ଏଇଟା I think ଖାଇବା ପିଇବାର ଜୋନ୍ଟା ଏଇଟା, ସେଇଥିପାଇଁ ଏଇଠି ବେଶୀ ଭିଡ଼। ମ୍ୟାଡ଼ାମ କିଛି ଖାଇବେ ନା ଖାଇବେନି?
ଆଜ୍ ୟୁଜୁଆଲ୍ ଫୁଡ଼୍ ଜୋନ୍ରେ ତ ସବୁବେଳେ ଭିଡ଼ ଲାଗିଥାଏ, ଆଉ ଏଇଠି ବି ବହୁତ ଭିଡ଼ ଲାଗିଥିଲା। ଆମକୁ ତ ବସିକି କେଉଁଠି ବି ଖାଇବା ପାଇଁ ଜାଗା ମିଳିଲାନି, ଆମେ ଠିଆ ହେଇକି ଖାଇଲୁ।
ପୁରା ଭିଡ଼ ଥିଲା, ମାନେ ସବୁ ଜାଗା ଅକୁପାଇ କରି ନେଇଯାଇଥିଲେ। ଚେୟାର୍ସ ବି କମ୍ ପଡ଼ୁଥିଲା, ଲୋକ ଯେତିକି ଥିଲେ। ଆମେ ତ ନିଜେ ଠିଆ ହେଇକି ଖାଇଲୁ, ଆଉ ଆଗକୁ ଦେଖିବେ ଭିଡ଼ିଓରେ।
ମୁଁ ଏଇ ଦୋକାନରେ କେତେ ସାରା ଭେରାଇଟି ସମୋସା ଅଛି। ମୁଁ ଦେଖିଲି chocolate samosa only for 30 rupees।
Chocolate samosa ବି ଗୋଟେ କଣ ଅଛି?
ସମୋସା କେବେ ଟେଷ୍ଟ କରିନି। ଆଗରୁ ଭିଡ଼ିଓସରେ ବହୁତ ଦେଖିଛି ଚକୋଲେଟ୍ ଉପରେ ମୋମୋ ଆଣ୍ଡ ଅଲ୍, ତ ଭାବିଲି ଚକୋଲେଟ୍ ସମୋସା ଟ୍ରାଏ କରିବି, ବଟ୍ ବ୍ୟାଡ୍ ଲକ୍, ଚକୋଲେଟ୍ ସମୋସା ସେତେବେଳକୁ ଅଲରେଡ଼ି ସରିଯାଇଥିଲା।
ମ୍ୟାଡ଼ାମ୍ ଏବେ ମାଡ଼ିଗଲେଣି ଖାଇବା ଆଡ଼କୁ।
କ'ଣ ଖାଇବି, ଏତେ ସାରା ଆଇଟମ୍ ଅଛି, ମୁଁ ତ କନଫ୍ୟୁଜ୍ ହେଇଗଲି। ଆଉ ଲାଷ୍ଟକୁ ମୁଁ ଡିସାଇଡ଼୍ କଲି ଭେଲପୁରୀ ଖାଇବି ଆଉ ଭେଲପୁରୀ ଅର୍ଡ଼ର କଲି। ହଁ, ମୁଁ ଛୋଟବେଳେ ଯେତେବେଳେ ହଷ୍ଟେଲ ଯାଉଥିଲି, ମୋର ଏବେ ବି ମନେ ଅଛି, ସମ୍ 20 ରୁପିସ୍ ବାଲା ଛୋଟ ଭେଲପୁରୀ ପ୍ୟାକେଟ୍ ମିଳୁଥିଲା, ଯେଉଁଟାକି ଦୁଇଟା ଅଲଗା ଚଟଣି ମିଳୁଥିଲା ଗୋଟେ ପଟେ ଆଉ ଏମିତି ମୁଢ଼ି ମିକ୍ସଚର୍ ମିଳୁଥିଲା। ସେଥିରେ ମିଶେଇକି, ମାନେ ତାକୁ ଗୋଳେଇକି ମୁଁ ଖାଉଥିଲି। ତାକୁ ଭେଲପୁରୀ ବୋଲି ମୁଁ ଟେଷ୍ଟ କରିଥିଲି ଆଜି ଯାଇ। ତ ଏବେ ଫାଇନାଲି ଡେଲିର ଭେଲପୁରୀ ଟେଷ୍ଟ କରିବାକୁ ଭାରି ଇଚ୍ଛା ହେଲା ଆଣ୍ଡ ମୁଁ ଫାଇନାଲି ଅର୍ଡ଼ର କରିଦେଲି। Here is my bhelpuri.
ଆଉ ଏଠି ବେଶୀ ପଇସା ସବୁ ନଥିଲା, 80, 100 ଏମିତି ମ୍ୟାକ୍ସିମମ୍।
भाई, हमारे लिए एक पाव भाजी बना दो। हाँ, बना दो। अच्छा है।
ये लस्सी बन रहा है।
ଆଉ ତାପରେ ଆମେ ଲସି ବି ଅର୍ଡ଼ର କଲୁ ଏଇଠି।
ଲସିଟା ଟିକେ ଟେଷ୍ଟି ଥିଲା। ସେ ଟିକେ ରୁଆବଜାର ଟେଷ୍ଟଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ଷ୍ଟିଲ୍ it was manageable. ଖାଲି ରୁଆବଜାର ସ୍ମେଲଟା ଟିକେ ମ୍ୟାଡ଼ାମ୍।
ହଁ, ମେ ବି ସେଇଟା ଆଡ଼୍ ନ କରିଥିଲେ ଲସି ଏମିତିରେ ବି ଟେଷ୍ଟି ଥିଲା, ବଟ୍ ସେଇଟା ଟିକେ ଷ୍ଟ୍ରଙ୍ଗ ଲାଗିଲା ମୋତେ।
But it was Manageable.
okay. ହଁ, ମ୍ୟାନେଜେବଲ୍।
भैया, ये रख लो।
दो लस्सी, एक भेलपूरी, एक पाव भाजी।
एक मिनट, एक।
जो बचे तो दे दो।
Thank you. Sir, pav bhaji. ये पाव भाजी, भेलपुरी, लस्सी। ଏଇଠି ବସିଯିବୁ ମ୍ୟାଡ଼ାମ। ଅନେଷ୍ଟ ରିଭ୍ୟୁ, ଆମ ରବି ଟକିଜରେ ୟାଠୁ ଭଲ ପାव ଭାଜି ମିଳୁଛି।
ବହୁତ ଭଲ ରବି ଟକିଜରେ ମିଳୁଛି ଆହୁରି।
इतना खास नहीं।
भेलपुरी अच्छा।
हाँ।
उड़ीसा की तरह पाव भाजी अच्छा नहीं है, लेकिन भेलपुरी अच्छा है। କେତେ ଛୋଟ ଛୋଟ ଛୁଆମାନେ କେତେ ଛୋଟ ଛୋଟ ଗାଡ଼ିରେ ସେ ଗାଡ଼ି ଚଲାଉଛନ୍ତି। ମୋତେ ବି ବହୁତ ଇଚ୍ଛା ହେଉଛି ଏମିତି ଛୋଟ କୁନି ଗାଡ଼ିରେ ବସିକି ଗାଡ଼ି ଚଲାଇବା ପାଇଁ, ବଟ୍ ବ୍ୟାଡ୍ ଲକ୍, ମୁଁ ତ ଆଉ ସେ ଛୁଆ ହେଇକି ନାହିଁ, ତ ମୋତେ ସେ ଏଲାଉ କରିବେନି, ମୁଁ ବସିପାରିବିନି। ଏମାନଙ୍କୁ ଦେଖିକି ଏନ୍ଜୟ କରିବା କଥା ଆଉ।
ଗାଡ଼ି ଗୁଡ଼ା କେମିତି ହେଇଛି?
ମୁଁ ବି ବସି ପଡ଼ିଥାନ୍ତି।
ହେ, ଛୋଟ ଛୁଆଙ୍କ ପାଇଁ। ଆରେ
इधर आओ। 50 रुपए में तीनों दे दोगे? ये 20 रुपए का आता है एक। ठीक है, एक काम करो, 50 रुपए भी तुम रखो और ये बैलून्स भी तुम ही रखो, हमें चाहिए नहीं। ठीक है? अब खुश? हाँ? खुश? हाय बोल दो कैमरा को। किसी कर दो, पप्पी दे दो। जाओ, टाटा, जाओ। छोटे छोटे बच्चे यार, ଛୋଟ ଛୋଟ ଛୁଆ ମାନେ ପରିଶ୍ରମ କରୁଛନ୍ତି ଏଠି।
କେତେ ଛୋଟ ଛୁଆ!
ମିଶନ ଶକ୍ତି ଟିମ୍ ମାନେ। ଆଜ୍ଞା।
ଏଇଠି
ଆଜ୍ଞା।
ଜଣେ ସାର୍, ଯିଏକି ତାଙ୍କ Business କରିବାକୁ ଆସିଛନ୍ତି, ଆମ ସହିତ ସେଲ୍ଫି ନେବେ ବୋଲି କହିଲେ।
ହଁ, sure.
ସେ ଦୁଇ ଜଣଙ୍କୁ ଦେଖିକି ବି ଆମକୁ ବହୁତ ଭଲ ଲାଗିଲା।
ସୋ ଏଇଠି ଆମ ବ୍ଲଗ୍ ଖତମ ହେଇଗଲା। I Hope କି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ସାଉଣ୍ଡ ସେପଟେ ହେଉଛି ବହୁତ ଜୋରରେ, ମୁଁ ଜାଣିନି ଆପଣମାନଙ୍କୁ ସାଉଣ୍ଡ ଆସୁଛି କି ନାହିଁ। ମୁଁ ଚେଷ୍ଟା କରୁଛି ଜୋରରେ କହିବା ପାଇଁ। ଆମର ଏଇଠି ବ୍ଲଗ୍
ସରିଲା।
ପୁଣି ଦେଖା ହବ ନେକ୍ସଟ ୱିକ୍ରେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you so much, till then bye bye, good night, take care.
Stay tune and ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।